ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ହାପି ଦୁର୍ଗାଷ୍ଟମୀ। ଆଜି ତ ଦୁର୍ଗାଷ୍ଟମୀ ପୂଜା ଅଛି, ହେଲେ ଆମର ତ ଯେହେତୁ ମୂର୍ତ୍ତି ହେଇଥିଲା ଆଜି 12 ଦିନ, ତ ପୂଜା ଆଜି ହେବନି। ଆଉ ମୁଁ ଏବେ ସଜ ହେଇକି ପଳେଇ ଆସିଲି ରୋଷେଇ ଘରକୁ। ମଟର ଆଳୁ ସିଝେଇ ଦେଇଛି। ଆଉ ଆଜି ତ ଯେହେତୁ ପୂଜା ନହେଲେ ବି ତ ଆଜି ଉପବାସ ଅଛି, ତ ଆଜି ବିନା ପିଆଜ ରସୁଣରେ ଖିଆ ହେବ। ଆଉ ସେଥିପାଇଁ ମୁଁ ରୋଷେଇ ଘରକୁ ପଳେଇ ଆସିଲି। ଆଉ ମସଲା ଗୁଣ୍ଡ ଗୁଡ଼ା ମୁଁ ଢାଳି ନଥିଲି, ତ ଏବେ ମସଲା ଗୁଣ୍ଡ ଗୁଡ଼ା ଡବାରେ ଦେଇ। ନମସ୍କାର, ମୁଁ ରୂପଶ୍ରୀ, welcome back to my mini vlog। ବହୁତ ଇଚ୍ଛା ଥିଲା ଏ ବର୍ଷ ଦୁର୍ଗା ଅଷ୍ଟମୀ ମୁଁ କରିବି ବୋଲି, ହେଲେ ହେଇପାରିଲାନି। ଆଉ ଆଜି 12 ଦିନ ହେଉଛି, ତ ପୂଜା ହେଇପାରିବନି। ଗୁଣ୍ଡ ମସଲା ସବୁ ଏବେ ମୁଁ ଜାରରେ ରଖିଦେଲି। ଆଉ ଏବେ ମଟର ତରକାରୀ ବନାଉଛି। ଆପଣମାନଙ୍କୁ ତ ଦେଖେଇଛି କେମିତି ମୁଁ ଗୁଣ୍ଡ ମସଲାରେ ମଟର ତରକାରୀ ବନାଏ। ଆଉ ଏପଟେ ମୁଁ ମସଲା ବନାଉଛି ଆଉ ଅଟା ବି ଦଳିକି ରଖିଦେଇଥିଲି। ଆଉ ଏବେ ମୁଁ ଛୋଟ ଛୋଟ ଗୋଲ କରୁଛି, ଯେହେତୁ ମୁଁ ପୁରୀ କରିବି, ମଟର ତରକାରୀ ଆଉ ପୁରୀ। ଆଉ ଏବେ ମସଲା କଷେଇ ହେଇ ଆସିଲାଣି, ତ ସେଠି ଟମାଟୋକୁ ମୁଁ ଦେଇ ଦେଇଥିଲି। ଟମାଟୋ ବି ସିଝିଗଲାଣି। ଆଉ ପ୍ରେସର କୁକର୍ ଯେହେତୁ ମଟର ଆଳୁ ଦେଇଥିଲି, ତ ମଟର ଆଳୁ ବି ସିଝିଯାଇଛି। ଆଉ ତରକାରୀ ମୁଁ ବନେଇ ନେଲି। ଆଉ ଏବେ ମୁଁ ପୁରୀ ବନାଉଛି। ଦୁର୍ଗାଷ୍ଟମୀ କିଏ କିଏ କରୁଛନ୍ତି, ନିହାତି କମେଣ୍ଟ କରିକି କହିବେ। ମୋର ତ ବହୁତ ଇଚ୍ଛା ଥିଲା ଦୁର୍ଗାଷ୍ଟମୀ କରିବା ପାଇଁ, ହେଲେ କରିପାରିଲିନି। ଆଉ ମୁଁ ଏବେ ପୁରୀ ବି ବନେଇ ନେଲି। ଆଉ ଏବେ ମୁଁ ତେଲ ଗରମ କରିଦେଇଥିଲି ଆଉ ପୁରୀ ଏବେ ମୁଁ ଛାଣି ନେଉଛି। ଆଉ ବାପା ବି ଖାଇବା ପାଇଁ ଖାଇବେ ବୋଲି ମାଗୁଥିଲେ, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ପୁରୀ ଛାଣି ନେଉଛି। ତରକାରୀ ତ ହେଇଯାଇଛି, ତ ପୁରୀ ଛାଣିବା ପାଇଁ ଖାଲି ବାକି ଥିଲା। ପୁରୀ ଏବେ ମୋର ଛାଣିବା ସରିଲା। ଆଉ ସବୁ ପୁରୀ ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲି। ଆଉ ମୁଁ ଏବେ ବାପାଙ୍କ ପାଇଁ ବାଢ଼ୁଛି ପୁରୀ ଆଉ ତରକାରୀ। ଏବେ ବାପାଙ୍କୁ ଦେଇଦେଉଛି। ଆଉ ତାଙ୍କୁ ଦେଇ ଦେଇ ସାରିଲା ପରେ ମୁଁ ଲାଗି ପଡ଼ିବି ଆଉ ଥରେ ପୁରୀ ଛାଣିବାରେ। ଆଉ ଥରେ ମୁଁ ଆସିକି ଏବେ ପୁରୀ ଛାଣୁଛି। ଆଉ ବହୁତ ଜୋର ଗରମ ହେଉଛି, ବର୍ଷା ହେଉଥିଲା, ଆଉ ଥରେ ଗରମ ଲାଗୁଛି। ପୂଜା କରୁନି ଆଉ ସେଥିପାଇଁ ଆଜି ଟିକେ ବି ଲାଗୁନି ଯେ ଆଜି ପୂଜା ପରିକା। ଆଉ ମୋର ଏବେ ପୁରୀ ଛାଣିବା ସରିଲା। ଆଉ ବୋଉ ତାଙ୍କର ଏପଟେ ଅଳତା ପିନ୍ଧୁଛନ୍ତି। ଆଉ ମୁଁ ଲଗେଇନି ଅଳତା, ଯେହେତୁ ବାପା ଖାଇବା ପାଇଁ କହିଲେ, ତ ମୁଁ ଆଗେ ରୋଷେଇ କରିନେଲି, ତାପରେ ମୁଁ ଅଳତା ଲଗେଇଲି। ତାପରେ ଏବେ ମୋ ଖାଇବା ମୁଁ ବାଢ଼ୁଛି। ଆଉ ଚାଲନ୍ତୁ ଏବେ ଖାଇନେବା। ଆଉ ବହୁତ ଜୋର ବି ଭୋକ ଲାଗୁଛି, 10ଟା ହେଇଗଲାଣି। ଆଉ ଦିନ ବେଳେ ପାଇଁ ବୋଉ ରୋଷେଇ କରିବେ, ମୁଁ ଆଜି ରୋଷେଇ କରିବିନି।
ଖାଇସାରି ମୁଁ ଅଳତା ଲଗେଇକି ପଳେଇ ଆସିଲି ବାଡ଼ିଆଡ଼େ। କ'ଣ ପାଇଁ ନା ମୋ ଚୁଟି ଗୁଡ଼ା ଯେହେତୁ ଶୁଖିନଥିଲା, ନ ଶୁଖିଲେ ମୁଣ୍ଡ ପେନ୍ ହେବ, ସେଥିପାଇଁ ମୋ ଚୁଟି ଗୁଡ଼ା ଶୁଖେଇବା ପାଇଁ ପଳେଇ ଆସିଛି।